ଆଜିଠୁ କାର୍ଯ୍ୟ ଆରମ୍ଭ କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଲୋକସେବା ଭବନରେ ରଖିଲେ ପ୍ରଥମ ପ୍ରତିକ୍ରିୟା। କହିଲେ, ଆମେ ସମସ୍ତେ ମିଶି ବହୁତ କିଛି ନୂଆ କାମ କରିବା। ଆଜି ସବୁ ସଚିବଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼। କାଳିଆ ଦର୍ଶନ ପାଇଁ ଲୋକାରଣ୍ୟ ହୋଇପଡ଼ିଛି ବଡ଼ଦାଣ୍ଡ। ନବବର୍ଷରେ ଶ୍ରୀଜୀଉଙ୍କ ଦର୍ଶନ କରି ଆଶିଷ ମାଗୁଛନ୍ତି ଲୋକେ। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟାରିକେଡ୍। ସହର ଜଗିଛି ସିସିଟିଭି। ସୁରକ୍ଷା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ। ଘନ କୁହୁଡ଼ିରେ ଘୋଡ଼େଇ ହୋଇଗଲା ନୂଆବର୍ଷର ସକାଳ। ଭୁବନେଶ୍ୱରରେ 10 ମିଟରକୁ ଖସିଲା ଦୃଶ୍ୟମାନ କ୍ଷମତା। ଉଡ଼ାଣ ଭରି ନପାରି ରନୱେରେ ଅଟକିଛି ଏକାଧିକ ବିମାନ। ସେପଟେ କୁହୁଡ଼ି ଯୋଗୁଁ ମଝି ଚିଲିକାରେ ଅଟକିଲା ଭସା ପୋଲ, ଜଣେ ନିଖୋଜ। ଲୁଚିଗଲା ଶ୍ରୀମନ୍ଦିର ଓ ବ୍ଲାକ୍ ପାଗୋଡ଼ା। ବରଫ ପାହାଡ଼ରେ ଶତ୍ରୁଙ୍କୁ ଖୋଜୁଛି ଭାରତୀୟ ସେନା। ପୀର ପଞ୍ଜାଲ ରେଞ୍ଜରେ ରୋମିଓ ଫୋର୍ସର ସର୍ଚ୍ଚ ଅପରେସନ। 13,000 ଫୁଟ ଉଚ୍ଚରେ ପଇଁତରା ମାରୁଛନ୍ତି ଯବାନ। ପ୍ରବଳ ତୁଷାରପାତ ଭିତରେ ସେନାର ବୀରତ୍ୱ ପ୍ରଦର୍ଶନ। ଏବଂ ନୂଆବର୍ଷରୁ ମହଙ୍ଗା ମାଡ଼। ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 19 କେଜି ଏଲପିଜି ସିଲିଣ୍ଡର ଦାମରେ 111 ଟଙ୍କା ବୃଦ୍ଧି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ରେଟ୍ ବଢ଼ି ହେଲା 1691 ଟଙ୍କା 50 ପଇସା। କୋଲକାତା 1795 ଓ ମୁମ୍ବାଇରେ ରହିଛି 1642 ଟଙ୍କା 50 ପଇସା ଦର।